ସତରେ ବଢ଼ିବ କି ବିଜୁଳି ଦର? ଯଦି ବଢ଼େ, କେତେ ବଢ଼ିବ? ଓପିଜିସି, ଓପିଟିସିଏଲ୍ ଏବଂ ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଦାବି ରଖିଥିବାରୁ ଗ୍ରାହକଙ୍କ ଉପରେ ବୋଝ ପଡ଼ିବାର ଆଶଙ୍କା ଦେଖାଦେଇଛି। କୁହାଯାଉଛି, ୟୁନିଟ୍ ପିଛା 1.5 ଟଙ୍କା ବଢ଼ିବ। ଏବେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ବିଦ୍ୟୁତ ଦେୟ ସମ୍ପର୍କିତ ଶୁଣାଣି ଚାଲିଛି। 2025-26 ବର୍ଷ ପାଇଁ ଟିପିସିଓଡିଏଲ୍ର ରାଜସ୍ୱ ଆବଶ୍ୟକତା 2490 କୋଟି ଟଙ୍କା ଦର୍ଶାଯାଇଥିବା ବେଳେ 142 କୋଟିର ଅଭାବ ଥିବା କୁହାଯାଇଛି। ଏହାକୁ ବିରୋଧ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ମହାସଂଘର ଅଭିଯୋଗ ହେଲା, ପୂର୍ବ ବର୍ଷର ଟାର୍ଗେଟ ଅନୁଯାୟୀ ଟିପିସିଓଡିଏଲ୍ ଏଟିସି କ୍ଷତି କମାଇ ପାରୁନି। ଏଟିସିର ଟେକ୍ନିକାଲ ଲସ୍ ଟାର୍ଗେଟ ଥିଲା 8.15%, କିନ୍ତୁ କମ୍ପାନୀ ହାସଲ କରିପାରିଛି ମାତ୍ର 6.48%। ଏଟିସି କ୍ଷତି ଭରଣା କଲେ ଲୋକଙ୍କୁ ଆଉ ଅଧିକ ଅର୍ଥ ଦେବାକୁ ପଡ଼ିବନି। ଯଦି କମ୍ପାନୀ ଏଟିସି କ୍ଷତି ହ୍ରାସ କରିପାରିଲା ନାହିଁ, ତାହେଲେ କ୍ୟାପେକ୍ସରେ ଏତେ ଖର୍ଚ୍ଚ କାହିଁକି ହେଲା ବୋଲି ପ୍ରଶ୍ନ କରିଛି ଉପଭୋକ୍ତା ମହାସଂଘ। ସେଥିପାଇଁ ଟିପିସିଓଡିଏଲ୍ର ଲାଇସେନ୍ସ ରଦ୍ଦ କରାଯାଉ ବୋଲି ମଧ୍ୟ ଦାବି କରାଯାଇଛି। ଏହା ସହିତ ପେନାଲ୍ଟି ନାଁରେ ଲୋକଙ୍କଠାରୁ 1000 କୋଟି ଟଙ୍କା ଲୁଟ୍ କରାଯାଇଥିବାର ବି ଅଭିଯୋଗ ହୋଇଛି। ଏହି ଟଙ୍କାକୁ କିନ୍ତୁ ଆୟୋଗଙ୍କ ନିକଟରେ ଦର୍ଶାଯାଇ ନାହିଁ। ଏହାକୁ ନେଇ ସରକାରଙ୍କୁ ସ୍ମାରକପତ୍ର ଦିଆଯିବା ସହିତ ଏହି ପେନାଲ୍ଟିର ଅଡିଟ୍ କରାଯାଉ ବୋଲି ମଧ୍ୟ ଦାବି କରାଯାଉଛି।
ଟୋଟାଲ ତାରିଫ ବଢ଼ିବାକୁ କଲେ 1.5 ଟଙ୍କା ସେମାନେ କରିଛନ୍ତି ଏଣ୍ଟାୟାର, ଯେତେ ଆମେ ହିସାବ କଲୁଣି। ଯେଉଁ ଏଟିସି ଲସ୍ କଥା, ଯେଉଁଟାକି ଟେକ୍ନିକାଲ ଚିନ୍ତା, ଯେଉଁଟା ଏଟିସି ଲସ୍ କମିଗଲେ ଆମର ତାରିଫ କମିଯିବ, କାରଣ ଲୋକମାନଙ୍କର ଆଉ ଦେବାକୁ ପଡ଼ିବ ନାହିଁ। ଏଇ ଏଟିସି ଲସ୍ ସିଏ ବର୍ତ୍ତମାନ ସୁଦ୍ଧା କମେଇ ପାରିନାହିଁ। ତେଣୁ ମୁଁ ଆଜି ତାଙ୍କୁ ଦାବି କରିଛି ଯେ ତାର ଲାଇସେନ୍ସ କ୍ୟାନସେଲ୍ କରିବାକୁ ନୋଟିସ୍ କର ଟିପିସିଓଡିଏଲ୍ ବାଲା। ଆମେ ଏବେ ଏ ସଂକ୍ରାନ୍ତରେ ଆମର ସରିଲା ପରେ ଆମେ ସରକାରଙ୍କୁ ଏକ ସ୍ମାରକପତ୍ର ଦେବୁ ଡିଟେଲ୍ସ ଲେଖିକିରି।
ସେପଟେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ କୁହାଯାଇଛି, ବିଜୁଳି ଦର ବୃଦ୍ଧି ପାଇଁ ସବୁ କମ୍ପାନୀ ଦାବି କରିଛନ୍ତି। ବିଦ୍ୟୁତ ଉତ୍ପାଦକ କମ୍ପାନୀ ଓ ବିତରକ କମ୍ପାନୀ ଟାରିଫ ବୃଦ୍ଧି ସପକ୍ଷରେ ଅଛନ୍ତି। ଏହି ଦାବିରେ କେତେ ଯଥାର୍ଥତା ଅଛି, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଆଲୋଚନା କରାଯିବ, ତାପରେ ନିଆଯିବ ନିଷ୍ପତ୍ତି। କମ୍ପାନୀଗୁଡ଼ିକ ଭାବୁଛନ୍ତି ଆଗକୁ ଏଆର୍ଆର୍ କଷ୍ଟ ବଢ଼ିପାରେ, ସେଥିପାଇଁ ବିଜୁଳି ଦର ବୃଦ୍ଧି ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଆୟୋଗ ସମସ୍ତ ବିଷୟ ତର୍ଜମା କରିବା ପରେ ଗ୍ରାହକ, ଉତ୍ପାଦକ ସଂସ୍ଥା, ବିତରକ ସମସ୍ତଙ୍କ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।
ପ୍ରାୟ ସମସ୍ତେ ପ୍ରାଇସ୍ ହାଇକ୍ ପାଇଁ ଡିମାଣ୍ଡ କରିଛନ୍ତି। ସେମାନଙ୍କର କେତେ ଯଥାର୍ଥତା ଅଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି କମିଶନ ତା ଭିତରେ ଯାହା ଡିସାଇଡ଼୍ କରିବେ ମାର୍ଚ୍ଚ ମାସରେ। କମିଶନ ତ ଖାଲି ସେମାନଙ୍କ ଡିମାଣ୍ଡକୁ ଦେଖେନି ନା, କଞ୍ଜୁମର, ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେକ୍ ହୋଲ୍ଡର, କଞ୍ଜୁମର ଗୋଟେ ଷ୍ଟେକ୍ ହୋଲ୍ଡର, ପାୱାର ଜେନେରେଟ୍ ଯିଏ କରୁଛି ସିଏ ବି ଗୋଟେ ଷ୍ଟେକ୍ ହୋଲ୍ଡର, ଯିଏ ଡିଷ୍ଟ୍ରିବ୍ୟୁସନ୍ କରୁଛି ସିଏ ବି ଗୋଟେ ଷ୍ଟେକ୍ ହୋଲ୍ଡର। ସମସ୍ତଙ୍କୁ ନେଇକି ଜଷ୍ଟିଫାଏଡ଼୍ ୱେରେ ସେ ତାଙ୍କର ନିଷ୍ପତ୍ତି ନେବେ।
ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବାକୁ ପୂର୍ବରୁ ଟିପିଏନ୍ଓଡିଏଲ୍ ଦାବି କରୁଥିବା ବେଳେ 73 ପଇସା ବୃଦ୍ଧି ପାଇଁ ଦାବି କରିଥିଲା ଟିପିଏସ୍ଓଡିଏଲ୍। ଆଜି ଟିପିସିଓଡିଏଲ୍ ମଧ୍ୟ ଟାରିଫ ବୃଦ୍ଧି ସପକ୍ଷରେ ମତ ଦେଇଛି। ଆସନ୍ତା 27 ତାରିଖରେ ଟିପିଡବ୍ଲ୍ୟୁଓଡିଏଲ୍ର ଶୁଣାଣି ରହିଛି। ମାର୍ଚ୍ଚ 1 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟିର ବୈଠକ ହେବ, ତାପରେ ଆୟୋଗ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।